ପୂର୍ବ କ୍ଲାସ୍ର ପଢ଼ାଯାଇଥିବା କ୍ୱେଶ୍ଚନ୍ ଗୁଡ଼ାକୁ ଦେଖିବା। ଆଗ କ୍ଲାସ୍ରେ କ'ଣ ଦିଆହେଇଥିଲା? ଆମ ପ୍ରଥମ କ୍ୱେଶ୍ଚନ୍ କ'ଣ ଥିଲା? 4 ମିଟର ସମାନ କେତେ ସେଣ୍ଟିମିଟର? ଆମେ ଜାଣିଛେ 1 ମିଟର ସମାନ କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। 4 ମିଟର ସମାନ କେତେ ସେଣ୍ଟିମିଟର? 4 ଗୁଣନ 100 ସେଣ୍ଟିମିଟର, ଯେ କେତେ? 400। ପ୍ରଥମ କ୍ୱେଶ୍ଚନ୍ ସରିଲା। ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା କ'ଣ ଥିଲା। ସେକେଣ୍ଡ କ୍ୱେଶ୍ଚନ୍ ଥିଲା 7 ସେଣ୍ଟିମିଟର ସମାନ କେତେ ମିଟର? ଆମେ ଜାଣିଛେ 1 ସେଣ୍ଟିମିଟର ସମାନ 1 ବିଭକ୍ତକ 100 ମିଟର। ସେହିପରି 7 ସେଣ୍ଟିମିଟର ସମାନ କେତେ? 1 ବିଭକ୍ତକ 100 ଗୁଣନ 7 ମିଟର, ତାହେଲେ କେତେ? 7 ବିଭକ୍ତକ 100 ମିଟର, 7 ବିଭକ୍ତକ 100 ମିଟର। ଆଜି ପଢ଼ିବା କ'ଣ? ଓଜନର ମାପ। ଆମେ ଜାଣିଛେ 1 କିଲୋଗ୍ରାମ ସମାନ କେତେ ଗ୍ରାମ? 1000 ଗ୍ରାମ। ଗ୍ରାମ ବା ତମେ ଏମିତି ଜି ଲେଖିଦେଇପାରିବ, 1000 ଗ୍ରାମ। ସେହିପରି ଆମେ ଜାଣିଛୁ, ଯଦି ଆମକୁ କୁହେ 2 କେଜି ସମାନ କେତେ ଗ୍ରାମ, ଏମିତି 1000 ଗୁଣନ 2 ଗ୍ରାମ, ଯେ କେତେ? 2000 ଗ୍ରାମ। ଏମିତି ଯଦି କୁହାଯାଏ 3 କିଲୋଗ୍ରାମ ସମାନ କେତେ ଗ୍ରାମ? 1000 ଗୁଣନ 3, କେତେ ହେଲା? 3000 ଗ୍ରାମ। ତାପରେ ଦେଖିବା ଆମେ ଗ୍ରାମକୁ କେମିତି ଆମେ କିଲୋଗ୍ରାମରେ ପ୍ରକାଶ କରିବା। ଗ୍ରାମକୁ କେମିତି ଆମେ କିଲୋଗ୍ରାମରେ ପ୍ରକାଶ କରିବା। 1 ଗ୍ରାମ ସମାନ କେତେ? 1/1000 କିଲୋଗ୍ରାମ, 1000 କିଲୋଗ୍ରାମ। ସେ ପ୍ରକାର ଜଣେ ଆମକୁ ପଚାରିବ 5 ଗ୍ରାମ ଯେ କେତେ କିଲୋଗ୍ରାମ, ତାହେଲେ ଆମେ କହିପାରିବା 1 ବିଭକ୍ତକ 1000 ଗୁଣନ 5, ଯେ କେତେ ହେଲା? 5 ବିଭକ୍ତକ 1000 ଗ୍ରାମ। ବା ୟାକୁ ଆମେ ଯଦି ଦଶମିକରେ ପରିଣତ କରିବା, ତଳେ ତିନିଟା ଶୂନ ଅଛି, ମାନେ ତିନିଟା ସଂଖ୍ୟା ଛାଡ଼ି ଦଶମିକ ବସିବ। ରହିଲା 5 0 0 ଦଶମିକ, ମାନେ 0.005 ଗ୍ରାମ, ଏ କିଲୋଗ୍ରାମ, କିଲୋଗ୍ରାମ କିଲୋଗ୍ରାମ କ'ଣ? କିଲୋଗ୍ରାମ, 0.005 କିଲୋଗ୍ରାମ। ତାପରେ ଦେଖିବା, ଯଦି ଆମେ କହିବ 750 ଗ୍ରାମ ଯେ କେତେ କିଲୋଗ୍ରାମ, ତ ଆମେ ଲେଖିପାରିବା 750 ବିଭକ୍ତକ 1000 କିଲୋଗ୍ରାମ, କିଲୋଗ୍ରାମ, କିଲୋଗ୍ରାମ। ତାହେଲେ ୟାକୁ ଦଶମିକରେ ଲେଖିଲେ କେତେ ହେବ? 0.750 କିଲୋଗ୍ରାମ ଆମେ ଲେଖିପାରିବା। ଯଦି ଆମକୁ କୁହାଯିବ 1 କିଲୋଗ୍ରାମ 250 ଗ୍ରାମ ଗ୍ରାମ ଯେ କେତେ ଗ୍ରାମ, ତ ଆମେ ଆରାମସେ ଲେଖିପାରିବା। ତାହେଲେ 1 କିଲୋ ଯେ କେତେ ହେଲା? 1000 ଗ୍ରାମ। ତା ସହିତ ରହିଲା କିଏ ଆଉ 250, ମାନେ 250 ଗ୍ରାମ ପ୍ଲସ୍ କେତେ ହେଲା? 250 ଗ୍ରାମ। ତାହେଲେ ମିଶେଇଦେଲା ଟୋଟାଲ କେତେ? 1250 ଗ୍ରାମ। କେନେ ଗ୍ରାମ ନା ଆମେ ଶିଖିଲେ। ଓ କାଲିକା ପାଇଁ କ୍ୱେଶ୍ଚନ୍ ହେଉଛି 450 ଗ୍ରାମ ସମାନ କେତେ କିଲୋଗ୍ରାମ? 2015 ଗ୍ରାମକୁ କିଲୋଗ୍ରାମରେ ପରିଣତ କର। ପରିଣତ କର।
ଆମେ ଜାଣିପାରିଲେ ସେଇରକମ। ଆମର ଗୋଟିଏ କ୍ୱେଶ୍ଚନ୍ ଅଛି, ସାମସନ୍ 5 କିଲୋମିଟର 52 ମିଟର ବସ୍ରେ ଏବଂ 2 କିଲୋମିଟର 265 ମିଟର କାରରେ ଯାଇ ଗୋଟିଏ ସ୍ଥାନରେ ପହଞ୍ଚିଲା। ସିଏ ସମୁଦାୟ କେତେ କିଲୋମିଟର ବାଟ ଗଲା? ହେଲା, ଏଠି ସମୁଦାୟ କହିଛି। ସମୁଦାୟର ଅର୍ଥ ହେଉଛି କ'ଣ? ଯୋଗ। ମାନେ ଏହା କ'ଣ ସମଷ୍ଟି କରିବା। ସମୁଦାୟର ଅର୍ଥ କ'ଣ? ଯୋଗ। ଏହାକୁ ସମଷ୍ଟି ବାହାର କରିବା। ଏଇଥିରେ ସାମସନ୍ କେତେ କିଲୋମିଟର ଯାଇଛି ବସ୍ରେ ଏବଂ କାରରେ ସେ କେତେ କିଲୋମିଟର ଯାଇ ପହଞ୍ଚିଛି, ତାହେଲେ ସେ ସମୁଦାୟ କେତେ କିଲୋମିଟର ବାଟ ଯାଇଛି। ଆଗେ ଦେଖିବା ସାମସନ୍ ବସ୍ରେ ଅତିକ୍ରମ କରିଥିବା ଦୂରତା। ବସ୍ରେ କରିଥିବା ଦୂରତା ମାନେ କେତେ? 5 କିଲୋମିଟର 52 ମିଟର। ୟାକୁ ଆମେ ସମସ୍ତଙ୍କୁ ଆମେ କିଲୋମିଟର ପ୍ରକାଶ କରିଦେବା। ଆମେ ଜାଣିଛେ 5 କିଲୋମିଟର ଆଉ ହେଲା କେତେ? 52 ମିଟର। 52 ମିଟର ଯେ କେତେ କିଲୋମିଟର ଆମେ ଜାଣିଛେ ଜିରୋ ଦଶମିକ, ତାହେଲେ କ'ଣ 52 ବିଭକ୍ତକ 1000। ତାହେଲେ ୟାକୁ ଆମେ ଦଶମିକ ପ୍ରକାଶ କଲେ କ'ଣ ହେବ? ଜିରୋ ମାନେ ଦଶମିକ 052 କିଲୋମିଟର। ଆଉ 5 କିଲୋମିଟର 52 ମିଟର, ୟାକୁ ଆମେ କିଲୋମିଟର ପ୍ରକାଶ କରିଦେଲେ ମିଟରକୁ। ଏହିପରି କାର ଅତିକ୍ରମ କରିଥିବା ଦୂରତା। କରିଥିବା ଦୂରତା କେତେ? 2 କିଲୋମିଟର 265 ମିଟର। ଲେଖିଦେବା 2 କିମି 265 ମିଟର। ତାହେଲେ ୟାକୁ ଆମେ ଯଦି କିଲୋମିଟର ପ୍ରକାଶ କରିବା, ତାହେଲେ କେତେ ହେବ? 2.265 କିଲୋମିଟର। ମାନେ 265 ମିଟର ଯଦି ଆମେ କିଲୋମିଟର ପ୍ରକାଶ କରିବା, ତାହେଲେ କେତେ? 265 ବିଭକ୍ତକ 1000, ତାହେଲେ ହେଉଛି କେତେ? 0.265। ୟାକୁ ଯଦି ଆମେ ମିଶେଇଦେବା କେତେ ୟା ସହିତ, 2 କିଲୋମିଟର ସହିତ 2.265। ଏବେ ହେଉଛି ମୋଟ ଅତିକ୍ରମ କରିଥିବା ଦୂରତା। କରିଥିବା ଦୂରତା ମୋଟ କେତେ କିଲୋମିଟର ଅତିକ୍ରମ କରିଛି? 5.052 ଯୁକ୍ତ କେତେ? 2.265 କିଲୋମିଟର। ଟୋଟାଲ ଏତିକି ରାସ୍ତା ଅତିକ୍ରମ କରିଛି। ଏ ଦୁଇଟା ମିଶେଇ କେତେ ହେବ? ତାହେଲେ ଆମେ ମିଶେଇଦେବା 5 2 7, 6 5 11 1, ହାତ 1, 2 1 ମିଶି 3, 0 ମିଶି ସେଇ 3.52 କେତେ ହେଲା? 7, ମାନେ 7.317 କିଲୋମିଟର। ତମେ ବାହାର ଆରାମସେ କରିପାରିଲେ। ଆଜି ଦେଖିବା ଅଭ୍ୟାସ କାର୍ଯ୍ୟ 6.4ର ଗୋଟେ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। ଗୋଟେ କ୍ୱେଶ୍ଚନ୍, 8.5 ଯୁକ୍ତ 0.03, ଆମେ ଭଗ୍ନାଂଶକୁ ଯୋଗଫଳ ବାହାର କରିବା। ହେଲା, ଏ ଦଶମିକ ଦିଆହେଇଛି, ୟାକୁ ଆମେ କ'ଣ ଭଗ୍ନାଂଶରେ ପରିଣତ କରିଦେବା। ଏମିତି 8.5, ୟାକୁ ଭଗ୍ନାଂଶରେ ଗଲେ କେତେ ହେବ? 85 ବିଭକ୍ତକ 10। ଯେହେତୁ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ବସି, ମାନେ କ'ଣ ହେଲା? ତଳେ କ'ଣ ହେଲା? ଏକ ପରେ ଗୋଟିଏ ଶୂନ ଆସିବ। ମାନେ ଦଶମିକ ଯଦି ଆମେ ଏକ ନେବା, ତାହେଲେ ତ ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ମାନେ ଗୋଟିଏ ଶୂନ ନେଲେ 10। ସେଇଭଳିଆ ୟାକୁ ଯଦି ଦଶମିକରେ ପରିଣତ କରିବା, ତାହେଲେ 3 ବିଭକ୍ତ କେତେ? ଦଶମିକ ପରେ ଦୁଇଟି ସଂଖ୍ୟା ଅଛି। ଦଶମିକର ଅର୍ଥ ହେଉଛି ଧର ଯେ ଆମେ ଏକ ନେଲେ, ଏ ଦୁଇଟି ସଂଖ୍ୟା ମାନେ ଦୁଇଟି ଶୂନ ନେଲେ, ତାହେଲେ 100 ହେଇଗଲା। ତାହେଲେ ଏବେ ହେଉଛି କ'ଣ? 10 ଆଉ 100ର ଲସାଗୁ ଆମେ ବାହାର କରିଦେଇପାରିବା। ଆମେ ଜାଣିଛେ ଯଦି 10 କେ ପଣିକାରେ 100 ଅଛି, ତେଣୁ ଅଛି 10 ହେଉଛି କ'ଣ? 100ର ଗୁଣନୀୟକ। ତାହେଲେ ଯିଏ ବଡ଼ ସିଏ ହେବ ତାର ଲସାଗୁ। ତାହେଲେ 100 ହେଲା ତାର ଲସାଗୁ। ଯେତେବେଳେ ଆମେ 100ରେ 10 ଭାଗ ଦେବା, କେତେ ପଡ଼ିବ? ଆଉ 10 ରହିବ। ତାହେଲେ 85ରେ 10 ଗଣିଲେ ମାନେ କେତେ ହେଲା? 850। ଯୁକ୍ତ 100ରେ 100 ଭାଗ ଦେଲେ କେତେ ହେଲା? 1। 100ରେ 100 ଭାଗ ଦେଲେ କେତେ ହେଲା? 1। 1ରେ 3 ଗଣିଲେ 3 ଏକେ 3, ତାହେଲେ 853। 850ରେ 3 ମିଶିଲେ କେତେ? 853 ବିଭକ୍ତକ 100 ହେଲା। ୟାକୁ ଯଦି ଦଶମିକରେ ପରିଣତ କରିଦେବା ପୁଣି, ତାହେଲେ ଦୁଇଟା ସଂଖ୍ୟା ଛାଡ଼ି କ'ଣ ଦଶମିକ ବସିବ? 8.53। ଆରାମସେ। ନହେଲେ ଆମେ ଆଉ ଗୋଟିଏ ମେଥଡ଼ରେ ମଧ୍ୟ କରିପାରିବା। ଅର୍ ୟାକୁ ଆମେ ଆଉ କିଭଳିଆ କରିପାରିବା ଦେଖିବା ଗୋଟେ ସର୍ଟ ମେଥଡ଼। ହେଲା, ଆମେ ଯେମିତି ଲେଖାଯାଇଛି ଆମେ ଲେଖିଦେଲେ 8.5, ତା ତଳେ ଲେଖିବା ଏଇଟା। ଦେଖିବା ଦଶମିକ ବାଁ ପଟ ସଂଖ୍ୟା, ତେଣୁ ଆମେ କେତେ ହେଲା? ଶୂନ ଲେଖିଲେ ଦଶମିକ ବାଁ ପଟ ସଂଖ୍ୟା। ୟାର 8 ଥିଲା, ୟାର ଶୂନ ରହିଲା, ଦଶମିକ ପକେଇଲେ ଏଠି କେତେ ବସେଇଲେ? 03।
ତାହେଲେ 3 ଆମେ ଏଭଳିଆ ଯୋଗ କରିଦେବା। 3 3 ଓହ୍ଲେଇ ଆସିଲା, 5 0 ମିଶି 5, ଦଶମିକ ଦଶମିକ ରହିଲା 8, 0 ମିଶି 8। ଏପଟେ ମଧ୍ୟ ଆମେ ବାହାର କରିପାରିବା। ହେଲା, ଏଇଟା ଗୋଟେ ସର୍ଟ ଟ୍ରିକ୍, ଏପଟେ ଆମେ ବାହାର କରିପାରିବା। ଆଉ ସେକେଣ୍ଡ କ୍ୱେଶ୍ଚନ୍, ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। 15 ପ୍ଲସ୍ 12.5 ତ 0.523। ୟାକୁ ଆମେ ଏଇଭଳିଆ ସର୍ଟ ଟ୍ରିକ୍ ମଧ୍ୟ ଯୋଗ କରିପାରିବା ଏବଂ ୟାକୁ ହେଉଛି ଆମେ ଦଶମିକ ମାନେ ଭଗ୍ନାଂଶରେ ପରିଣତ କରି ମଧ୍ୟ ଯୋଗ କରିପାରିବା। ହଉ, ଆମେ ଆଗେ ସର୍ଟ ଟ୍ରିକ୍ରେ ଦେଖିବା। ମାନେ 15 କିଛି ନାହିଁ, ମାନେ ଦଶମିକ ତମେ ଶୂନ ଶୂନ ଲେଖିପାରିବ। ହଉ, ତାର ଆଉ ଗୋଟେ ଲେଖିବା 12.5। ତାପରେ ଆଉ ଗୋଟେ ଲେଖିବା 0.523। ୟାକୁ ଆମେ ଯୋଗ କରିପାରିବା ଆରାମସେ। 3 3 ଓହ୍ଲେଇଲା, ମାନେ 3 ସହିତ ଯୋଗ କଲି 3 ଆସିଲା, କିଛି ତ ଯୋଗ କରିବା ପାଇଁ ନାହିଁ, ତ 3 ଓହ୍ଲେଇ ଆସିଲା। ତାହେଲେ 2 0 ମିଶି 2। ସେଭଳି 5 5 ମିଶି କେତେ ହେଲା? 10, 10ରୁ 0, ହାତ ହେଲା 1, ଦଶମିକ ପଡ଼ିଲା। ତାପରେ ଅଛି 2 5 2 7, 1 ମିଶି କେତେ ହେଲା? 8, 1 1 ମିଶି 2, ତାହେଲେ 28.023। ଏପଟେ ଆମେ ଯୋଗ କରିପାରିବା ଆରାମସେ। ନହେଲେ ଆମେ ଆଉ ଗୋଟେ ଓର୍ ମେଥଡ଼ ବା ଭଗ୍ନାଂଶ ମେଥଡ଼ ଆମେ ମଧ୍ୟ କରିପାରିବା। ଭଗ୍ନାଂଶ ମେଥଡ଼ କେମିତି? ଯେଟା ଫାଷ୍ଟ ମେଥଡ଼ ଆମେ ଯେଟା କରିଥିଲେ ଆରାମସେ କରିପାରିବା। ଦେଖିବା କେମିତି। 15 ୟାକୁ ଭଗ୍ନାଂଶରେ ପରିଣତ କରିଦିଅ, କେତେ ହେଲା? 125 ବିଭକ୍ତକ 10। ୟାକୁ ଭଗ୍ନାଂଶରେ କଲେ କେତେ ହେବ? ଦଶମିକ ପରେ ତିନୋଟି ସଂଖ୍ୟା ଅଛି, ତେଣୁ କେତେ ହେଲା? 523 ବିଭକ୍ତକ କେତେ? 1000। ତାହେଲେ ୟାଙ୍କର ଏହା କିଛି ନାହିଁ, ମାନେ ତଳେ ଭାବି ନେବ 1 ଅଛି। ହେଲା, ୟାଙ୍କ ଲସାଗୁ କେତେ ହେବ? 1000। ନା 1000 ଅଛି, 10ର ତାର ଗୁଣିତକ, ଏନା 1000 ରହିଲା। ଏନା 1000 1 ଭାଗ ଦେଲେ 1000, 1000ରୁ 15 ଗଣିଲେ 15,000। ଠିକ ତ 125ରେ କହୁଛି 1000ରେ 10 ଭାଗ ଦେଲା, କେତେ ରହିଲା? 100। ମାନେ ଗୋଟେ ଶୂନ କାଟିଗଲେ କ'ଣ ହେଲା? ଆଉ ଦୁଇଟା ଶୂନ ରହିଲା 100। ତାହେଲେ କେତେ ହେଲା? 125 ଶହ, 12,500। ଯୁକ୍ତ ହଜାର ହଜାର ଭାଗ ଦେଲେ କେତେ ହେଲା? ସେଇ ଏକ, ଏକ ଗଣିଲେ କେତେ ହେଲା? 523 ନିଜେ ହେଲା। 523 କ'ଣ ହେଲା? ନିଜେ। ଏବେ ୟାକୁ ଆମେ ଯୋଗ କରିଦେବା। ହେଲା, ତାହେଲେ କେତେ ହେଲା? 3। ତାହେଲେ ଏଠି ଏପଟେ ଯୋଗ କରିଦିଅ 15,000, 8,500, 523। ତାହେଲେ 3 2 5 5 10ରୁ 0, ହାତ ହେଲା 1, 5 2 7 1 8, 1 2 1 କେତେ ହେଲା? 1 1 2। ତାହେଲେ କେତେ ହେଲା? 28,023 ବିଭକ୍ତକ 1000। ତାହେଲେ ୟାକୁ ଆମେ ଦଶମିକରେ ପରିଣତ କରିପାରିବା। ତିନିଟା ଶୂନ ତଳେ ଅଛି, ମାନେ 1000 ଅଛି, ମାନେ କ'ଣ ହେଲା? ତିନିଟା ସଂଖ୍ୟା ଛାଡ଼ି ଦଶମିକ ବସିବ। ତାହେଲେ କେତେ ହେଲା? 28.023 ହେଲା। ଏଭଳିଆ ତମେ ଯେତେଟି କ୍ୱେଶ୍ଚନ୍ ଆସିଲେ ତମେ କରିପାରିବ। ମାନେ ଆଗ କ୍ଲାସ୍ ପାଇଁ ହୋମୱାର୍କ ଦେଇଦେଉଛି, ଏମିତି କରିବ। କ୍ୱେଶ୍ଚନ୍ ନମ୍ବର 1, 17.5 ଯୁକ୍ତ 18.3 ଯୁକ୍ତ 12। ଆଉ ଗୋଟେ କ୍ୱେଶ୍ଚନ୍ ନମ୍ବର 2, କମେଣ୍ଟରେ ଜଣାଇବ ୟାର ଉତ୍ତର। 13 ଯୁକ୍ତ 15.2 ପ୍ଲସ୍ 16.9। ଆରାମସେ ଏହା କରିପାରିବ, କମେଣ୍ଟରେ ଏହାକୁ ଜଣାଇବ।